ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲାଖ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟ କାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲି ମୋ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ହୋଇଥିଲି ବେଶୀ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାଙ୍କୁ ଶଙ୍ଖୋଳି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ଅଲକା ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଦେବି।
ଜାନକୀ, ଜାନକୀ, ତୁମ୍ଭର କଣ ହୋଇଛି ଜାନକୀ? ତୁମ୍ଭର କଣ ହୋଇଛି? ଅଭିମାନ କରୁଛ ଜାନକୀ?
ଜାନକୀ ମୁଖକୁ ଚାହେଁ ଯେ କହନ୍ତି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ହସ ଟିକେ ମୁଖେ ନାହିଁ।
ଶୁଣି କରି ମଇ ଥିଲି ଯେ ବୋଲନ୍ତି ହେ ଚାପ ଧରି, ବାଲ୍ୟକାଳୁ ସାଙ୍ଗ ସାଥୀ ମୋହରେ ହେ ରଘୁନନ୍ଦନ, ଋଷିମାନଙ୍କ କୁମାରୀ। ସେମାନଙ୍କୁ ଦେଖି ମୁହିଁ ଯେ ଯିବାକୁ ଶ୍ରଦ୍ଧା ଛଇ ବସିଥିଲି ତୁମ ପଥକୁ ଚାହିଁ ରଘୁନନ୍ଦନ, ଆଦେଶ ନେବାର ପାଇଁ।
14 ବରଷ କାଳ ଗୋ ବନେ କରିଥିଲି ଘର, ସେଇ ବନକୂଳ, ସେଇ ବନକୂଳ ତାପସ କୂଳରେ ରାମ ରତନ ମନରୁ ହେଲା ଯେ ଦୂର।
ବିଶ୍ୱର ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି ପ୍ରାଣପତି।
ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ହରିବି ମୋତି ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟରେ ମୋର ଅଳି। କୁମାର ଲକ୍ଷ୍ମଣ ଯିବେ, କୁମାର ଲକ୍ଷ୍ମଣ ଯିବେ ମୋର ପ୍ରାଣପତି, ପ୍ରାଣପତି।
ନାଇଁ ଜାନକୀ, ନାଇଁ, ମୁଁ ତୁମକୁ ବନ ମଧ୍ୟରେ ଛାଡ଼ି ପାରିବି ନାହିଁ ଜାନକୀ, ମୁଁ ତୁମକୁ ବନ ମଧ୍ୟରେ ଛାଡ଼ି ପାରିବି ନାହିଁ।
ସ୍ୱାମୀ,
ନାଇଁ ଜାନକୀ, ନାଇଁ। ତୁମେ ପରା ଏଇ ଜଗତର ମାତା।
ସ୍ୱାମୀ,
ସବୁ ଜାଣି ଶୁଣି ଏପରି ଅବୁଝା ହୁଅ ନା ଜାନକୀ, ସବୁ ଜାଣି ଶୁଣି ଏପରି ଅବୁଝା ହୁଅ ନା ଜାନକୀ। ଜାନକୀ, ତେବେ ହେଉ ତୁମ ମନବାଞ୍ଛା ସିଦ୍ଧ। ମନର ମାନସ ପୂରଣ ହେବ